ମୋକିମଙ୍କର ପଇସା ଅଛି। ସେ ଜଣେ ଶିଳ୍ପପତି ଏବଂ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରନ୍ତି। ଭୁବନେଶ୍ୱର, କଟକରେ ତାଙ୍କର ବିଭିନ୍ନ ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ଅଛି ମେଟ୍ରୋ ଗ୍ରୁପ୍ ନାଁରେ। ସଭା ସମିତି କରିବାରେ, ରାଲି କରିବାରେ କିଛି ଅସୁବିଧା ହେବନି ମୋକିମ ବାବୁଙ୍କର। ଯାଜପୁର କ'ଣ, ସାରା ଓଡ଼ିଶାରେ ମଧ୍ୟ ସେ ବୁଲି କରିପାରିବେ। କିନ୍ତୁ ଘଟଣା ହେଉଛି ଯେ ତାଙ୍କର ଯେଉଁ ରିଜିଓନାଲ୍ ପାର୍ଟି ସେ ଗୋଟେ କରିଛନ୍ତି, ଓଡ଼ିଶା ଜନତା କଂଗ୍ରେସ, ତା'ର ଭବିଷ୍ୟତ କ'ଣ ହେବ? ଆମେ ଯଦି ଏ କଥାକୁ ଦେଖିବା ଯେ ଅତୀତରେ ଓଡ଼ିଶାରେ ବହୁତ ଗୁଡ଼ିଏ ଆଞ୍ଚଳିକ ଦଳ ହେଇଛି। ବିଜୁବାବୁଙ୍କ ଠାରୁ ଆରମ୍ଭ କରି ବିଜୟ ମହାପାତ୍ର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଖାରବେଳ ସ୍ୱାଇଁ, ଏମାନେ ସମସ୍ତେ ରାଜନୈତିକ ଦଳ ଗଠନ କରିଥିଲେ। କିନ୍ତୁ କୌଣସି ରାଜନୈତିକ ଦଳ ଗଠନ କରି ସେମାନେ ସଫଳ ହେଇନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ଏକ ଜାତୀୟ ଦଳ ବା ଅନ୍ୟ ଦଳରେ ଯୋଗ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ କ'ଣ ହେଉଛି ନା, ଗୋଟେ ସମୟ ଥିଲା ଯେତେବେଳେ ଆଞ୍ଚଳିକ ଦଳକୁ ଗଠନ କଲେ ତା'ର ସଫଳତା ମିଳୁଥିଲା। ସେ ସମୟଟା ଥିଲା ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା। ସେତେବେଳେ ବିଜୁବାବୁ ଚାଲିଗଲା ପରେ କଂଗ୍ରେସର ଯେଉଁ ଗ୍ରହଣୀୟତା କମିଥିଲା, ସେ ସମୟରେ କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ବିଜେପିର କିଛି ସଂଗଠନ ଓଡ଼ିଶାରେ ନଥିଲା। ତେଣୁ ଗୋଟେ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଯେତେବେଳେ ଗଠନ ହେଲା ଓଡ଼ିଶାରେ ବିଜୁବାବୁଙ୍କ ନାଁରେ, ତା ଦାନା ଧରିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ଓଡ଼ିଶାକୁ, ବିଜୁବାବୁଙ୍କ ପୁଅ ହିସାବରେ ତାଙ୍କୁ ଓଡ଼ିଶାର ଲୋକେ ଗ୍ରହଣ କଲେ ଏବଂ ସେଥିରେ ଓଡ଼ିଶାର ତୁଙ୍ଗ ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ଶ୍ରୀକାନ୍ତ ଜେନା, ଏମିତି ବହୁତ ବଡ଼ ବଡ଼ ନେତା ଥିଲେ। ସେ ଯାହା ବି ହେଉ, ନବୀନ ପଟ୍ଟନାୟକ ଆସିଲେ, ବିଜୁ ଜନତା ଦଳ ଗଠନ ହେଲା ଏବଂ 24 ବର୍ଷ ଶାସନ କଲେ। ସେ ଗୋଟେ ଆଞ୍ଚଳିକ ଦଳ ଭାବରେ ସେ ସାରା ଭାରତ ବର୍ଷରେ ଗୋଟେ ସଫଳତା ପାଇଲେ। କିନ୍ତୁ ମହମ୍ମଦ ମୋକିମ ଯେଉଁ ଦଳ ଗଠନ କରିଛନ୍ତି, ସେ ଦଳର ଭବିଷ୍ୟତ ଯେ ଗୋଟେ ଦଳ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ କିଛି ପରିବର୍ତ୍ତନ ଆଣିବ ବା ତାଙ୍କର କିଛି ଲେଜିସ୍ଲେଟର ବା ପାର୍ଲାମେଣ୍ଟାରିଆନ୍ ଗୃହକୁ ଯିବେ, ଇଏ କଥା ଭାବିବା ବହୁତ ଡିଫିକଲ୍ଟ। କାରଣ ଓଡ଼ିଶାର ଯାହା ରାଜନୈତିକ ସ୍ଥିତି ବର୍ତ୍ତମାନ, ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲେ ମଧ୍ୟ ମୋକିମଙ୍କ ନେତୃତ୍ୱକୁ ସାରା ଓଡ଼ିଶାରେ ଇଏ ଗ୍ରହଣୀୟତା ହେବ ବୋଲି ବିଶ୍ୱାସ ଯୋଗ୍ୟ ହେଇପାରୁନି। ଏଇଥିପାଇଁ ଯେ ମୋକିମ ତାଙ୍କର କଟକରେ ଭଲ ସଂଗଠନ ଅଛି ବା କଟକକୁ ନେଇ ଜଣେ ନେତା ଭାବରେ ସେ ପରିଚିତ। ରାଜ୍ୟସ୍ତରୀୟ ନେତା ଭାବରେ ସେ ଗ୍ରହଣୀୟତା ଏପର୍ଯ୍ୟନ୍ତ ମୋକିମଙ୍କର ହେଇନାହିଁ। ତେଣୁ ସେ ସଂଖ୍ୟାଲଘୁ ହିସାବରେ ମଧ୍ୟ ଉପକୂଳ ଓଡ଼ିଶାରେ ସଂଖ୍ୟାଲଘୁ ନେତାମାନଙ୍କର ଗ୍ରହଣୀୟତା ନଥାଏ। ତେଣୁ ଏଇସବୁକୁ ବିଚାରକୁ ନେଲେ ଯେ ମୋକିମଙ୍କର ଦଳ ଦାନା ବାନ୍ଧିବ ବା ଗୋଟେ କିଛି ରାଜନୈତିକ ସଫଳତା ପାଇବ, ଏହା କାହିଁ ମୋ ଦୃଷ୍ଟିରେ ଦେଖାଯାଉ ନାହିଁ।